କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ ଆଜି ଓଡ଼ିଶାର କୋଣ ଅନୁକୋଣରେ ଆରମ୍ଭ ହୋଇଯାଇଛି, ଯାହା ହେଉଛି ଆମେ ଦେଖିପାରୁଛୁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ କଲ୍ୟାଣ ଯୋଜନା, ତା ସହିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଏକ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଇଛି, ଯାହାକି ଇତିହାସର ଏକ ଯୁଗାନ୍ତକାରୀ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ନୂଆ ସରକାର ଅର୍ଥାତ୍ ମୋହନ ସରକାରଙ୍କର ମହାନ ଯୋଜନା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାଦ୍ୱାରା ପ୍ରତ୍ୟେକ ମା ଭଉଣୀମାନଙ୍କ ସହିତ ଆରମ୍ଭ କରି ଦୁର୍ଗମ ରହିଥିବା ପ୍ରତ୍ୟେକ ଲୋକ ଏହି କାର୍ଡ଼ ମାଧ୍ୟମରେ ପାଇପାରିବେ ସୁବିଧା। ଆମ ଗହଣରେ ଅଛନ୍ତି ବିଭାଗୀୟ ଅଧିକାରୀ ଯେ ସ୍ୱାସ୍ଥ୍ୟ ବିଭାଗର, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଆପଣଙ୍କୁ ଅର୍ଗସ ଟିଭିକୁ ସ୍ୱାଗତ କରୁଛି। ସରକାରଙ୍କର ନୂଆ ଯୋଜନା ଆୟୁଷ୍ମାନ ଭାରତ ଯୋଜନା କେମିତି ରହିଛି ଆଉ କେମିତି ଲୋକ ରେସ୍ପନ୍ସ କରୁଛନ୍ତି ଆଉ କ'ଣ ରହିଛି ସାର୍, ସେ ବିଷୟରେ କହିବେ।
ଆପଣମାନେ ଜାଣିପାରିବେ, ଏଇ ଯେଉଁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଏଥିରେ ସମସ୍ତ ରେସନ କାର୍ଡ଼ଧାରୀ ଲୋକଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଏଥିରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଗୋଟେ ଗୋଟେ କାର୍ଡ଼ ଦିଆଯିବ। ପରିବାରର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଗୋଟେ ଗୋଟେ ତାଙ୍କ ନାଁରେ କାର୍ଡ଼ ଦିଆଯିବ। ଏହି କାର୍ଡ଼ରେ ପୁରୁଷ ଲୋକମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ପାଇବେ ଏବଂ ସ୍ତ୍ରୀ ଲୋକମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ପାଇବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଏହା କେବଳ ଆମର ଲୋକାଲ ଏରିଆ ନୁହଁ, ଆମ ନିଜର ଜିଲ୍ଲା ନୁହଁ, ଆମ ରାଜ୍ୟ ନୁହଁ, ଆମେ ପୁରା ଭାରତ ଯେକୌଣସି ରାଜ୍ୟକୁ ଯିବା, ସେଠି ଯଦି ଆମର କିଛି ସ୍ୱାସ୍ଥ୍ୟ ଅସୁବିଧା ହେଉଛି, ଆମେ ସେଠି ମଧ୍ୟ ଏହି ସୁବିଧା ପାଇପାରିବା।
ପୂର୍ବରୁ ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଥିଲା ପୂର୍ବ ତତ୍କାଳୀନ ସରକାରଙ୍କର, କେବଳ ଓଡ଼ିଶାରେ ଚାଲୁଥିଲା, ଅନ୍ୟ ରାଜ୍ୟରେ ଚାଲୁନଥିଲା। ବର୍ତ୍ତମାନ ଏକ ପ୍ରଧାନମନ୍ତ୍ରୀ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଆନୁକୂଲ୍ୟରେ ଯେଉଁ ଆୟୁଷ୍ମାନ ଭାରତ ଯୋଜନା କାର୍ଡ ଚାଲିଛି, ଯାହା କେଉଁ କେଉଁ ସବୁ ରାଜ୍ୟରେ ଚାଲିବ ନା କେମିତି କ'ଣ ରହୁଛି?
ଏହା ସବୁ ରାଜ୍ୟରେ ଚାଲିବ। ଯେଉଁ ରାଜ୍ୟ ଏହାକୁ ଲାଗୁ କରିନାହିଁ, ସେଠି ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହସ୍ପିଟାଲ ଅଛି, ସେଇ ହସ୍ପିଟାଲରେ ଚାଲିବ। ଏମ୍ସ ହେଲା କିମ୍ବା ଆପଣ ଯେକୌଣସି ପ୍ରକାର ସେଣ୍ଟ୍ରାଲ ହସ୍ପିଟାଲ ଅଛି, ସବୁ ରାଜ୍ୟର ସେଣ୍ଟ୍ରାଲ ହସ୍ପିଟାଲରେ ଚାଲିବ। ଏବଂ ଯେଉଁ ରାଜ୍ୟ ଲାଗୁ କରିନାହିଁ, ସେ ରାଜ୍ୟର ରାଜ୍ୟ ଚିକିତ୍ସାଳୟରେ ଏହା କାମ କରିବନି, କିନ୍ତୁ ବାକି ସବୁ ରାଜ୍ୟରେ କାମ କରିବ।
ଆପଣ ଦୁର୍ଗମ ଅଞ୍ଚଳ ଆସିଲେ, ପଟ୍ଟାଙ୍ଗି ଭଳିଆ ସୀମାନ୍ତ ଅଞ୍ଚଳରେ ଆସିଲେ, ଲୋକଙ୍କର ପ୍ରତିକ୍ରିୟା କେମିତି ରହୁଛି ସାର୍?
ଲୋକମାନେ ବହୁତ ଖୁସି, କାହିଁକି ତାଙ୍କର ସେମାନେ ଯଦିଓ ଏଠି ରହୁଛନ୍ତି କି ତାଙ୍କର ପିଲାମାନେ ହୁଏତ ବାହାରେ ରହି କାମ କରୁଛନ୍ତି, କିଏ କେଉଁଠି ଚାକିରି କରୁଛନ୍ତି, ସେମାନେ ମଧ୍ୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେଇପାରିବେ ଆଉ ସେମାନେ ସେଇ ସୁବିଧା ପାଇପାରିବେ। ତେଣୁ ଏଥିରେ ସବୁ ଲୋକମାନେ ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି।
ଆପଣମାନେ ଶୁଣିପାରୁଥିଲେ, ଯାହାକି ବିଭାଗୀୟ ଅଧିକାରୀ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବିଷୟରେ ବିଶେଷ ଭାବେ ଆଲୋଚନା। ଆମ ମଧ୍ୟରେ ଅଛନ୍ତି ଜନପ୍ରତିନିଧି ମଧ୍ୟ, ଆମେ ତାଙ୍କ ସହିତ ପଚାରି ବୁଝିବା, ଯାହାକି ଆୟୁଷ୍ମାନ ଭାରତ ଯୋଜନା ଦୁର୍ଗମ ଅଞ୍ଚଳ, ଯେ ପଟ୍ଟାଙ୍ଗି ଭଳି ଦୁର୍ଗମ ଅଞ୍ଚଳ, ସୀମାନ୍ତ ଅଞ୍ଚଳ କୁକାଲିରେ ଆସି ପହଞ୍ଚିଲେ, ଆପଣ ଆସି ଦେଖିଲେ ଆୟୁଷ୍ମାନ ଭାରତର ଶୁଭାରମ୍ଭ ହୋଇଛି। ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଆମର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଆନୁକୂଲ୍ୟରେ କାର୍ଯ୍ୟକ୍ରମ ହେଉଛି। କ'ଣ କହିବେ ଆଜ୍ଞା, ଗ୍ରାଉଣ୍ଡରେ ଦେଖିଲେ?
ଦେଖନ୍ତୁ, ଏହା ହେଉଛି ଜନକଲ୍ୟାଣ ଯୋଜନା, ଯେଉଁଟାକି ଆଜି ଆମର ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ, ଆମର ହେଲ୍ଥ ମିନିଷ୍ଟର ଜେପି ନଡ୍ଡାଙ୍କ ସାରଙ୍କର କରମର୍ଦ୍ଦନରେ ଯେଉଁ ଏହି ଯୋଜନାଟା ଲାଗୁ କରାଗଲା, ଯେଉଁଟାକି ଗାଁ ଗାଁର ଲୋକମାନଙ୍କର ଯେଉଁ ଅସୁବିଧା ହେଉଥିଲେ, ଆଜି ଏହି କାର୍ଡ଼ ମାଧ୍ୟମରେ ସେମାନେ ବିଭିନ୍ନ ପ୍ରାଇଭେଟ୍ ହସ୍ପିଟାଲମାନଙ୍କୁ ଯାଇକରି ମଧ୍ୟ ସେମାନେ ଟ୍ରିଟମେଣ୍ଟ ହେଇପାରିବେ। ଆଉ ଏହି କାର୍ଡ଼ ଦ୍ୱାରା ସେମାନେ 5 ଲକ୍ଷ ପର୍ଯ୍ୟନ୍ତ ଆମର ମହିଳାମାନେ ପାଇପାରିବେ, ଆଉ ମହିଳାମାନଙ୍କର 10 ଲକ୍ଷ ପର୍ଯ୍ୟନ୍ତ ରହିବ, ଆଉ ପୁରୁଷମାନଙ୍କର 5 ଲକ୍ଷ ପର୍ଯ୍ୟନ୍ତ। ଏହା ଚିକିତ୍ସା ପାଇଁ ଯେଉଁ ଖର୍ଚ୍ଚ, ଯେଉଁ ପ୍ରାଇଭେଟ୍ ହସ୍ପିଟାଲରେ ଖର୍ଚ୍ଚ ହେବ, ସେଇଟା କେବଳ ସେ ହସ୍ପିଟାଲ ସେତିକି ପର୍ଯ୍ୟନ୍ତ ହିଁ କାମ କରିବ। ଯେଉଁଟାକି ଅଧିକ ପଇସା ହେଲା ପରେ ସେଇଟା ନିଜର ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଆଉ ଯାହା ରହିଲା, ଯେତେ ଯେତେ ସୁବିଧାର ଯେଉଁ ହେଲ୍ଥ ପାଇଁ ଯାହା ଅସୁବିଧା ହେଉଥିଲା, ଏହା ବିଭିନ୍ନ ରାଜ୍ୟ, ଅନ୍ୟ ରାଜ୍ୟମାନଙ୍କୁ ଯାଇ ଗଲେ ମଧ୍ୟ ଆମର କୌଣସି ଅସୁବିଧା ହେଲେ ସେଠି ମଧ୍ୟ ଆମେ ଟ୍ରିଟମେଣ୍ଟ।
ତତ୍କାଳୀନ ବିଜେଡି ସରକାରର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଥିଲା, କେବଳ ଓଡ଼ିଶାରେ ଚାଲୁଥିଲା। ବର୍ତ୍ତମାନ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ନୂଆ ସରକାରଙ୍କର ଯେଉଁ ଯୋଜନା ଆୟୁଷ୍ମାନ ଯୋଜନା, ଏହି ଆୟୁଷ୍ମାନ କାର୍ଡ଼ ସାରା ଭାରତ ବର୍ଷରେ ଚାଲିବା ନେଇ ଚର୍ଚ୍ଚା, କେତେ ଦୂର କ'ଣ ରହିଛି ଆଜ୍ଞା?
ଦେଖନ୍ତୁ, ଏହା ହେଉଛି ଡବଲ ଇଞ୍ଜିନ୍ ସରକାର, ଯେଉଁ କେନ୍ଦ୍ରରେ ରାଜ୍ୟ ସରକାର ଯେଉଁଟା ମିଳିତ ଭାବରେ ଅଛି, ସେଥିପାଇଁ କିଛି ଅସୁବିଧା ହେବନି। ପ୍ରତ୍ୟେକ ରାଜ୍ୟ, ଯେଉଁଟାକି ପ୍ରାୟ ଇଣ୍ଡିଆରେ ସବୁ ରାଜ୍ୟରେ ଏ କାର୍ଡ଼ଟା କାର୍ଯ୍ୟ କରିବ। କେବଳ ଯେଉଁ ରାଜ୍ୟରେ ଯେ ଯେଉଁଟା ତାଙ୍କର ଯେଉଁ କେବଳ ୱେଷ୍ଟବେଙ୍ଗଲ ଯେମିତି କହିଲେ, ସେଇ ଯେଉଁ ଆଞ୍ଚଳିକ ଦଳ ଅଛି ଯେଉଁଠିକି ସେଠି ଲାଗୁ ହେବ ନାହିଁ। କେବଳ ସେ ଜାଗାରେ କେନ୍ଦ୍ର ହସ୍ପିଟାଲ ଯେଉଁଟା ଅଛି, ଏମ୍ସ ଭଳିଆ ହସ୍ପିଟାଲ ଅଛି, ସେଇ ଜାଗାରେ କାର୍ଯ୍ୟ କରିବ।
ଆପଣମାନେ ଶୁଣିପାରୁଥିଲେ କିଭଳି ଭାବେ ଜନ କଲ୍ୟାଣ ନିମନ୍ତେ ନୂଆ ସରକାରଙ୍କର ନୂଆ ଯୋଜନା। ଆମେ ଆମ ଗହଣରେ କେତେଟା ମା ମାନେ ମଧ୍ୟ ଅଛନ୍ତି, ଆମେ ତାଙ୍କୁ ମଧ୍ୟ ପଚାରି ବୁଝିବା କ'ଣ ରହିଛି ଆୟୁଷ୍ମାନ କାର୍ଡ଼ ପାଇବା ଦ୍ୱାରା, ଏକ ଜନକଲ୍ୟାଣ ଯୋଜନା ଦ୍ୱାରା କେତେ ଖୁସି ଅଛନ୍ତି। ଚାଲନ୍ତୁ, ଆମେ ମା ମାନଙ୍କୁ ମଧ୍ୟ ପଚାରି ବୁଝିବା। କ'ଣ, କୋଉଠୁ ଆସିଥିଲ?
ଆଜି ଆୟୁଷ୍ମାନ ଯୋଜନାରେ ଆସି ଶୁଣିବାକୁ ଆସିଥିଲ, କେମିତି କ'ଣ ଲାଗୁଛି?
ଏ ଯୋଜନା କାର୍ଡ ମିଳିଲେ ଆମକୁ ବହୁତ ଖୁସି। ଦୁଃଖୀ ଲୋକମାନେ, ପଇସା ପତ୍ର ନେବା ଲୋକ ମେଡିକାଲ ଗଲେ କେମିତି ପାଇପାରିବେ, କେମିତି ଆମେ ଭଲ କରି ମେଡିକାଲରେ ଯାଇକରି ଭଲ ହେଇପାରିବୁ, ସେ ପାଇଁ ଆମେ ଆଇଲୁ ଆଜି।
ନୂଆ ସରକାର, ନୂଆ ଯୋଜନା।
ନୂଆ ସରକାର, ନୂଆ ଯୋଜନା, ଆମେ ଶୁଣିଲୁ, ଆମେ ଖୁସି ହେଲୁ। ମା ମାନଙ୍କୁ ସବୁ ସାହାଯ୍ୟ କରିବେ।
ଦୁର୍ଗମ ଅଞ୍ଚଳରେ ନୂଆ ସରକାରଙ୍କର ଏହି ଆୟୁଷ୍ମାନ ଭାରତ ଯୋଜନାକୁ ଲୋକେ ବେଶ ଉତ୍ସାହର ସହିତ ଗ୍ରହଣ କରିଛନ୍ତି ଆଉ ବେଶ ଖୁସି ଅନୁଭୂତ କରିଛନ୍ତି, ଯାହାକି ଦୁର୍ଗମ ଅଞ୍ଚଳ ରହିଥିବା ମା ମାନେ ହେଉ, ଅଞ୍ଚଳର ଜନପ୍ରତିନିଧି ଆଉ ଅନ୍ୟାନ୍ୟ ଲୋକ ସମୂହ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଏକ ଉତ୍ତମ କାର୍ଯ୍ୟକ୍ରମ ଆଉ ନୂଆ ସରକାରଙ୍କର ନୂଆ ଯୋଜନା ବେଶ ଭଲ ଆଉ ଆମମାନଙ୍କର ଦୁଃଖୀ ହୀନ ଦରିଦ୍ରଙ୍କ ପାଇଁ ଏହି ଯୋଜନା ବୋଲି ସେମାନେ ବିଶେଷ ଭାବେ ପ୍ରତିକ୍ରିୟା ଦେଇଥିଲେ। ତେବେ ଆପଣମାନେ ଶୁଣିପାରୁଥିଲେ ସରକାରଙ୍କର ଏହି ନୂଆ ଯୋଜନା କିଭଳି ଭାବେ ଆଗାମୀ ଦିନରେ ଆହୁରି ବିକଶିତ ହେବ, ସେଥିପାଇଁ ଲୋକେ ବହୁତ ଆକୃଷ୍ଟ ଏବଂ ଉତ୍ସାହ ଅଟନ୍ତି। ପଟ୍ଟାଙ୍ଗିରୁ କୁନାଖରା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।